ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। କେବଳ ଏତିକି ଯେ ଗରମ ହେଉଛି, ଯେହେତୁ ଗରମ ଦିନ। ତ ଦେଖନ୍ତୁ, ମୁଁ କେତେ ଝାଳରେ ଅଛି। ଆଉ ଆପଣମାନେ ବି କେମିତି ଅଛନ୍ତି ମୋତେ ଟିକେ କହିବେ, ଗରମ ହେଉଛି କି ନାହିଁ? ଆଉ ସକାଳୁ ଉଠିଲା କ୍ଷଣି ତ ଘର କାମ, ଏଇ ତ ଆମର ଜୀବନ। ରୋଷେଇ ଦେଖନ୍ତୁ, ସକାଳୁ ସକାଳୁ ମୋର ମାଛ ମୁଁ ଛାଣି ନେଇଛି। ଏଇଠି ମାଛ ଭଜା ବସିଛି। ତାପରେ ପିଆଜ ଟମାଟୋ କାଟି ଦେଇଛି। ଦେଖନ୍ତୁ, ପୋଟଳ ଆଳୁ କାଟି ନେଇଛି, ରସା ହେବ। ଏଇଠି ମୋର ହେଇଯାଇଛି ଭାତ, ଦେଖନ୍ତୁ। ଏଇଠି ହେଇଯାଇଛି ଡାଲି, ମୁଗ ଡାଲି। ଜଲ୍ଦି ରୋଷେଇ କରିଦେବାକୁ ପଡ଼େ, କାହିଁକିନା ଏ ଗରମରେ କିଏ କରିବା ଖରାବେଳେ। ତ 10ଟା 11ଟା ହେଲା ବେଳକୁ ରୋଷେଇ ସରିଯାଏ। ଏଠି ମୋର ମେଡ଼ିସିନ ଅଛି, ଆୟୁର୍ବେଦିକ ମେଡ଼ିସିନ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଦରକାର ତାହେଲେ ମୋତେ ମେସେଜ୍ କରିପାରିବେ। ସବୁ ପ୍ରୋବ୍ଲେମ୍ ପାଇଁ ଅଛି। ଏଠି ମୋର ଜଗନ୍ନାଥ ଠାକୁର ବି ରଖିଛି ମୁଇଁ। ଦେଖନ୍ତୁ ମେଡ଼ିସିନ, ଏଠି ସବୁ ମେଡ଼ିସିନ ମାନେ ଅଛି। ଏଠି ମୋର ଆୱାର୍ଡ଼ ସବୁ ଅଛି। ସମୟ ହେଲା ସମାନ 10ଟା। 10ଟାରେ ମୋର ରୋଷେଇ ବାସ ଅଧା ସରିଲାଣି, ଆଉ ଅଳ୍ପ ଅଛି। ମାଛ ଛଣା ସରିଲା, ଏବେ ତରକାରୀ ବସେଇବା। ଏ ତେଲରେ ଏକା ମୁଁ ତରକାରୀ କରିଦେବି। ଗରମ ତେଲ ଅଛି, ଦେଖନ୍ତୁ। ଅଳ୍ପ ଟିକେ ମୁଁ ଚିନି ପକାଇଦେବି ହାଲକା କଲର୍ ପାଇଁ, ଟିକେ କଲର୍ ଆସିବା ପାଇଁ। ଏବେ ମୁଁ ଅଳ୍ପ ଟିକେ ଜିରା ଦେଇଦେବି। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବି। ଏଠି ହାଲକା ମୋର ମାନେ ପିଆଜ ଭାଜି ହେଇସାରିଲାଣି, ଦେଖନ୍ତୁ, ହାଲକା ବ୍ରାଉନ୍ ହେଇସାରିଲାଣି। ଏବେ ଏଥିରେ ମୁଁ ଆଡ଼୍ କରିବି ମସଲା। ଏଠି ମୁଁ ବାଟିକି ରଖିଛି ଅଦା, ରସୁଣ, ଜିରା, ପିଆଜ ସବୁ ବାଟିକି ରଖିଛି ମସଲା। ତ ତାକୁ ପକାଇ ନେବା। ଯେହେତୁ ମୁଁ ମସଲା ତରକାରୀ ବନେଇବି, ମସଲା ଟିକେ ଦେଇଦେଲି। ଏଥିରେ ଲଙ୍କା ବି ପଡ଼ିଛି, କଞ୍ଚା ଶୁଖା ଲଙ୍କା। ଆଉ ଏଠି ମୁଁ ଟମାଟୋ ନେଇଛି, ଟମାଟୋକୁ ଦେଇଦେବି। ମୋର କ୍ୟାମେରା, ମୋବାଇଲର କ୍ୟାମେରାର କ୍ୱାଲିଟିଟା ସେତେ ଭଲ ନାହିଁ, ତ ଭିଜୁଆଲ୍ ଆପଣଙ୍କୁ କ୍ଲିଅରରେ ଦେଖାଯାଉନଥିବ ଠିକ୍ସେ। ମସଲାଟାକୁ ଏବେ କଷିଦେବା ଭଲସେ। ଏବେ ମୁଁ କିଚେନ୍ କିଙ୍ଗ ମସଲା ଆଡ଼୍ କରିନେବି। ଦେଖନ୍ତୁ, କିଚେନ୍ କିଙ୍ଗ ମସଲା ଟିକେ ଆଡ଼୍ କରିନେବି। ମାଛ ତରକାରୀରେ କିଚେନ୍ କିଙ୍ଗ ମସଲାଟା ପକାଇଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି କେବେ ଗୋଟେ ପକେଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ମସଲା ଟିକେ ଭଲସେ କଷିଦେବି। ମସଲାରୁ ତେଲ ଛାଡ଼ିଲେ, ଭଲ ଭାବରେ କଷି ହେଲେ ମସଲାଟି, ତାପରେ ଆମେ ମାଛକୁ ପକାଇବା। ରୋଷେଇଟା ତ ବିଭିନ୍ନ ତରିକାରେ ସମସ୍ତେ କରନ୍ତି। ମସଲା କଷି ହେଇସାରିଲେ କିଛି ଜଣ ପାଣି ବି ଦେଇଦିଅନ୍ତି, ପାଣି ଫୁଟିଲା ପରେ ମାଛକୁ ଆଡ଼୍ କରନ୍ତି। ତ ମସଲା ହେଇସାରିଲା ପରେ ମାଛକୁ ପକାଇକି ପାଣି ବି ଦେଲେ ଚଳିବ, ଯାହାକୁ ଯେମିତି ଇଚ୍ଛା। ତାପରେ ମୁଁ ଲୁଣ ଆଡ଼୍ କରିନେବି। ଲୁଣ ଦେଇନଥିଲି ଯେହେତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଲି। ମାଛକୁ ଦେଖିକି ତା ହିସାବରେ ଲୁଣ ଦେବି, କ୍ୱାଣ୍ଟିଟି, ମାଛର କ୍ୱାଣ୍ଟିଟି ଦେଖିକି। ମୁଁ ଯେହେତୁ 1 କେଜି ମାଛ ନେଇଛି, ରୋହି ମାଛ, ତ ତା ହିସାବରେ ମୁଁ ଲୁଣ ଦେଲି। ଏଠି ମୁଁ ପାଣି, ମାଛ ତରକାରୀରେ ପାଣି ଦେବି ବୋଲି ଟିକେ ପାଣି ଗରମ କରିଦେଇଛି।
ଯେକୌଣସି ନନଭେଜ୍ ରାନ୍ଧିବେ, ଗରମ ପାଣି ଦେଇକି ଯଦି କରିବେ, ଟେଷ୍ଟଟା ଆହୁରି ବହୁତ ଭଲ ଲାଗେ। ତ ମୁଁ ଗରମ ପାଣି ଦିଏ ଯେକୌଣସି ନନଭେଜ୍ କଲେ। ଏଠି ଆମର ନଦୀ ପାଣି ଆସୁଛି, PHD ପାଣି ଲଗେଇ ଦେଇଛି ପାଇପ୍। ଆପଣମାନଙ୍କର ରୋଷେଇ ସରିଲାଣି କି ନାହିଁ ଫ୍ରେଣ୍ଡସ୍? ମୋର ତ ରୋଷେଇ ଅଧା ଚାଲିଛି। ଆଉ ବେଳେବେଳେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆଣେ, ମୋର ସେୟାର କରେ ମୋର ଭିଡ଼ିଓ। ତ ଦେଖନ୍ତୁ, ଏ ଗରମକୁ ଭିଡ଼ିଓ କରିବାକୁ ବି ଇଚ୍ଛା ହୁଏନି, ବେଳେ ମନ ହୁଏ ଭିଡ଼ିଓ କରିବା ପାଇଁ, ରେଗୁଲାର କରି ହୁଏ ନାହିଁ। ଇଚ୍ଛା ଥିଲେ ବି ଗରମକୁ ଟିକେ ବନେଇ ହେଉନି, ନିଜେ ଧରିକି ମୋବାଇଲ ଧରିକି ଭିଡ଼ିଓ କରିବାକୁ ପଡ଼େ। ସୋ ସେଥିପାଇଁ କିଛି କିଛି ସାଙ୍ଗମାନେ କୁହନ୍ତି କି ମ୍ୟାଡ଼ାମ୍, ରେଗୁଲାର ଭିଡ଼ିଓ ଛାଡ଼ନ୍ତୁ, ଆପଣ ପଠାନ୍ତୁ, ମାନେ ଅପଲୋଡ଼ କରନ୍ତୁ ବୋଲି। ତ ମୋର ସେଇ ସାଙ୍ଗମାନଙ୍କୁ ମୁଁ ଏତିକି କହିବି, ଆପଣମାନେ ମୋତେ ବହୁତ ମାତ୍ରାରେ ଭଲ ପାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଚେଷ୍ଟା କରିବି ଆପଣମାନଙ୍କ କଥା ରଖିବା ପାଇଁ। ଏ ଗରମକୁ ମୁଁ ଟିକେ ଭିଡ଼ିଓ ବନେଇ ପାରୁନି, ଆଉ ଯେତିକି ବି ବନାଉଛି ସେଥିରେ ଆପଣ ଖୁସି ହୁଅନ୍ତୁ ଆଉ ମୋ ଭିଡ଼ିଓକୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆଉ ମୁଁ ନିହାତି ଆପଣମାନଙ୍କୁ ଡେଲି ଭିଡ଼ିଓ ଆଣିବି। ଏବେ ଦେଖନ୍ତୁ, ତେଲ ଛାଡ଼ି ଯାଇଛି ମସଲାରୁ। ଏବେ ଆମେ ଗରମ ପାଣି ଆଡ଼୍ କରିବା। ଏଠି ମୁଁ ଏବେ ଗରମ ପାଣି ଦେଇଦେବି। ଭଲ ଭାବରେ ଆଉ ଟିକେ ଗୋଳେଇ ଦେବା। ପାଣି ଦେଇଦେଇଛି ଦେଖନ୍ତୁ। ତାପରେ ପାଣିଟା ପୁରା ଫୁଟିଲେ ମୁଁ ମାଛକୁ ଆଡ଼୍ କରିବି। ମୁଁ ସବୁବେଳେ ମୋର ଭିଡ଼ିଓ ଲଙ୍ଗ୍ ହେଇଯାଏ, ତ ଦେଖିବା ପାଇଁ ଆପଣଙ୍କୁ ହୁଏତ ବୋରିଂ ଲାଗୁଥିବ, କିନ୍ତୁ ଭିଡ଼ିଓ କଲାବେଳେ ଯଦି ଗୋଟେ ରେସିପି ଦେଖେଇବି ତ ନିହାତି ଲଙ୍ଗ୍ ହେଇଯିବ ନା। ତ ମୁଁ ଏବେ ମାଛ ପକାଇଲା ପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି ଫ୍ରେଣ୍ଡସ୍। ପୁଣି ଆଉଥରେ ନେକ୍ସଟ ଟାଇମ୍ ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ମୋ ପୁଅ ଯେହେତୁ ମାଛ ଖାଉନି, ତା ପାଇଁ ମୁଁ ପୋଟଳ ଆଳୁ ରସା କରିବି, ମୁଗ ଡାଲି କରିଦେଇଛି। ଆଉ ସେ ଆଳୁ ଭଜା ଭଲ ପାଏ, ତ ଆଳୁ ବି ଭାଜିବି। ମୋର ଆହୁରି ଗୁଡ଼ାଏ କାମ ଅଛି। ତ ମୁଁ ଯଦି ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ବୋଲେ ମୋର ଆପଣ 4-5ଟା ଭିଡ଼ିଓ ଡେଲି ଅପଲୋଡ଼ ହେଇଯିବ। ତ ସେଥିପାଇଁ ମୁଁ ଟିକେ ଗୋଟେ ଗୋଟେ ମଝିରେ ମଝିରେ ଦିଏ। ତ ନିହାତି ମୁଁ ଆପଣମାନଙ୍କୁ ଡେଲି ରେଗୁଲାର ଭିଡ଼ିଓ ବି ସେୟାର କରିବି। ଦେଖନ୍ତୁ, ଏବେ ଫୁଟି ଯାଇଛି ପାଣି। ମୁଁ ଆଜି ବେସର ନ ଦେଇକି ମୁଁ ଆଜି ମସଲା ଦେଇକି କରିଦେଇଛି ତରକାରୀଟା। ଯେହେତୁ ମସଲା ଦେଇକି ଥରେ କରିଥିଲି, ଆମ ସାର୍ ବହୁତ ପସନ୍ଦ କଲେ, ନାଇଁ ମସଲା ଦେଇକି ଏକା କର ବୋଲି କହିଲେ। ତ ମୁଁ ଏବେ ମାଛକୁ ପକାଇଦେବି। ପକାଇ ଦେଇଛି ମାଛ, ଆଉ ଟିକେ ରଖିଦେଇଛି। ମୋ ଝିଅ ଭଜା ଖାଇବାକୁ ଭଲ ପାଏ, ତ ମୁଁ ଭଜା ରଖିଦେଇଛି ତା ପାଇଁ ଟିକେ। ଏଠି ତରକାରୀ ପାଇଁ ପକାଇଦେଲି। କେଉଁମାନଙ୍କୁ ମାଛ ତରକାରୀ ପସନ୍ଦ, ଆପଣମାନେ ବି ଆସନ୍ତୁ, ଖାଇବା ମିଶିକି ସମସ୍ତେ। ଖାଇବା ଅପେକ୍ଷା ମୋତେ ଖୁଆଇବା ଲାଗି ବହୁତ ପସନ୍ଦ ରୋଷେଇ କରିକି। ଆମ ଘରକୁ କିଏ ଗେଷ୍ଟ ଆସିଲେ ସମସ୍ତେ ଖୁସି ହୁଅନ୍ତି କି ମୁଁ ରୋଷେଇ କରିକି ଯେଉଁ ଦିଏ ସମସ୍ତେ ଖୁସି ହୁଅନ୍ତି, ଟିକେ ମୋତେ ବହୁତ ମାନେ ଖୁସି ଲାଗେ। ନିଜେ ଖାଇବାରେ ଯେତିକି ଖୁସି ମିଳେନି, ମୋତେ ଅନ୍ୟକୁ ରୋଷେଇ ରାନ୍ଧିକି ଖୁଆଇବାରେ ମୋତେ ବହୁତ ଆନନ୍ଦ ଥାଏ। ଦେଖନ୍ତୁ, ଆଉ ମୋ ମାଛ ତରକାରୀଟି କେମିତି ଲାଗିଲା ଆପଣମାନେ ତ ଦେଖିକି ଲୁକ୍ରୁ ଜାଣିପାରୁଥିବେ କେମିତି ଲାଗୁଛି। ଆଉ ଯଦି ଆପଣମାନେ ଆସିବେ, ନିହାତି ଟେଷ୍ଟ କରିବା ପାଇଁ ମୁଁ ଦେବି ସିଓର। ତ ଆଜି ପାଇଁ ମୁଁ ଏ ଭିଡ଼ିଓକୁ ଏତିକିରେ ମୁଁ ରଖୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବ। ତ ରହୁଛି, ନମସ୍କାର।